ଇଏ କ'ଣ କରୁଛୁ କିଲୋ?
ଫୁଲ ତୋଳୁଛି।
ଏଠି ଗୋଟେ ଛୋଟ ଗଛଟା ଅଛି ନା, ବାହାର ତୋଳି ସାରିଲୁଣୁ?
ଆଖିରେ ଦେଖାଯାଉନି। ଛୋଟ ଗଛ ଅଛି କି ବଡ଼ ଗଛ ଅଛି? ଏଟା ଛୋଟ ଅଛି, ୟା ବଢ଼ିବନି ଟୋଟାଲି। ତା ଯେତିକି ମେଡ଼ିସିନ ଦେଇ
ଏ ଗଛ କାଟା ହେଇଯାଇଛି ନା?
ନା, ହଁ। ଏଉଠୁ ମଝିରେ କଟା ହେଇଯାଇଛି, ବହୁତ ବଡ଼ ହେଇଯାଇଥିଲା। ପାଉନଥିଲା, ସେଇଥିପାଇଁ କଟା ହେଇଯାଇଛି।
ଆରେ ଉପରେ ଅଛି ଦେଖ।
ମୁଁ ଦେଖୁଛି, ମୋ ଆଖି ବି ଅଛି, ମୁଁ ଦେଖୁଛି ସବୁ। ପିଆଜ କଟା ଟାଇମ୍। ବିରିୟାନୀ, ବିରିୟାନୀ, ମଟନ ବିରିୟାନୀ।
କ'ଣ ହବ ଆଜି?
ମଟନ ବିରିୟାନୀ ଆଜି ସ୍ପେଶାଲ।
କିଏ କରୁଛନ୍ତି?
ମଦର, ମି, ଆଣ୍ଟି।
ଓକେ।
ପିଆଜ ଛଡ଼ା ହଉଛି। ୟୁଟ୍ୟୁବ କରିବାର ମାଷ୍ଟର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, ଆପଣମାନଙ୍କୁ welcome କରୁଛି ଆପଣମାନଙ୍କ ନିଜ ଚ୍ୟାନେଲ୍ ପିଆଣ୍ଡେ ବ୍ଲଗ୍କୁ। ମୁଁ ବି ଖୁସିରେ ଅଛି, ଆପଣମାନେ ନିହାତି ଖୁସିରେ ଥିବେ। ଏବେ କେତେ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଥିଲା। ଏବେ ମୁଁ ଆସିକି ଅଛି ଭୁବନେଶ୍ୱରରେ, କାଲି ଆସିକି ପହଞ୍ଚିଲି। ଆଉ ଭିଡ଼ିଓ ବି କରିନି, ଏବେ ଭାବୁଛି ଷ୍ଟାର୍ଟ କଲି ଭିଡ଼ିଓ। ଆଉ ଏବେ ଦେଖନ୍ତୁ, ଦାଦାଙ୍କ ଝିଅ ବହୁତ ନଟଖଟି। ମୁଁ ଆକୁ ପିଲାଦିନେ ଡାକେ ବିଲେଇ, ଏବେ ବଡ଼ ହେଇଗଲାଣି, ବଡ଼ ହେଇଗଲାଣି, କିନ୍ତୁ ସେଇ ପିଲାଳିଆମି ଗୁଣ ଯାଇନି। ଖାଲି ହସୁଛି, ଦାନ୍ତ ଦେଖାଉଛି, ଦେଖନ୍ତୁ, ଦାନ୍ତ ଦେଖାଉଛି। ହଁ, ଆଉ କିଛି କହିବେ?
Yes.
ଆପଣଙ୍କର ନା ନେମ୍ କ'ଣ?
ହ୍ୟାଲୋ, ନମସ୍କାର। ମୋ ନାଁ ନାନ୍ସି, ମାନେ ମୋତେ ଗୁଡ୍ ନେମ୍ ହେଉଛି ଡିଆର୍ ସାମିଲନା। ମୁଁ ଆଜି ଆସିଛି ଆପଣଙ୍କ ଭିଡ଼ିଓରେ। ତ ମୋ ନାଁ ହେଉଛି ନାନ୍ସି। ରିକୁ ଭାଇ ମୋତେ ଡାକନ୍ତି, ମାନେ ପ୍ରଶାନ୍ତ ଭାଇ ମୋତେ ଡାକନ୍ତି ବିଲେଇ ବୋଲି ଛୁଆବେଳୁ। ତ ସେଇଟା ତାଙ୍କର ଗୋଟେ ମଜାକ ହେଇଯାଇଛି। ତ ଆଜିକାଲି ସେ ସବୁ ଏଇନା ମୋତେ ବିଲେଇ ବିଲେଇ ଡାକି କରୁଛନ୍ତି। ଆଉ ଗୋଟେ କଥା, ଆପଣ ତ ଖୁସି ଥିବେ ନିଶ୍ଚୟ। ଆମେ ବି ଆଜି ରବିବାର ଦିନ ବହୁତ ଖୁସି ଅଛୁ, ମାନେ ସଣ୍ଡେ। ତ ଆଜି ଆମର ଗୋଟେ ସ୍ପେଶାଲ ଖାଦ୍ୟ ହେଉଛି, ଆପଣଙ୍କ ଶୁଣିଲେ ପାଟିରୁ ନାଳ ବୋହିଯିବ, ମାନେ ମଟନ୍ ବିରିୟାନୀ। ଆପଣ ବି ସେଠି ଚିକେନ୍ ବିରିୟାନୀ କରି ଖାଉଥିବେ, ମଟନ୍ ବିରିୟାନୀ, ଆପଣ ଯାହା ବି ହଉ, ଆପଣ ସ୍ପେଶାଲ ଦିନରେ
ଆଉ ତାହେଲେ ଚାଲନ୍ତୁ, ମଟନ୍ ବିରିୟାନୀ କେମିତି ହେଉଛି ଆପଣମାନଙ୍କୁ ଦେଖାଉଛି।
ତ ହାଇ, ଆମେ ଯେଉଁ କହୁଥିଲେ ମଟନ୍ ବିରିୟାନୀ, ତ ଏଠି ଆମର ପ୍ରଥମେ କ'ଣ ହେଲା, ମଟନ୍ ଅଣା ହେଲା, ତା ସହିତ ମାନେ ଲୁଣ ହଳଦୀ ଦେଇକି ମ୍ୟାରିନେଟ୍ କରାହେଲା। କରିକି ତାକୁ କିଛି ସମୟ 2 ମିନିଟ୍ କି 10 ମିନିଟ୍ ରଖାହେଲା। ତାପରେ ତାକୁ ମାନେ ମଟନ୍ଟାକୁ କଢ଼ା ହେଇକି, ସେ ମ୍ୟାରିନେଟ୍ ଭିତରୁ କଢ଼ା ହେଇକି ତାକୁ ଗୋଟେ କଡ଼େଇରେ, ଏଠି ଦେଖାଯାଉଛି ଆପଣଙ୍କୁ?
ଏଠି ଦେଖିଦିଅନ୍ତୁ, ଘୋଡ଼ା ତ ହେଇଛି।
ଏଇ ଦେଖନ୍ତୁ, ଏବେ ଖୋଲିବା ଆମେ ମଟନଟା। ଏଇ ଦେଖନ୍ତୁ, ଆମେ ଗ୍ୟାସଟାକୁ ବସେଇକି
ଏଠି କ'ଣ କ'ଣ ପଡ଼ିଛି ମଟନରେ? ଆପଣ ସିଝେଇ ଦେଲେ ଟିକେ ବେଟର ହବ।
ନାଇଁ, ଆମେ ମଟନଟାକୁ ପକେଇ ପାଣି ପକେଇକି, ଆମେ ଲୁଣ ପକେଇକି ଟିକେ, ଆପଣ ଯଦି ଲୁଣ ବିନା କରିବାକୁ ଚାହୁଁଛନ୍ତି ତ ଆପଣ ଲୁଣ ବିନା ପକେଇକି ଆପଣ ଏକୁ ସିଝେଇ ପାରିବେ। ଯେତେବେଳେ ଆପଣଙ୍କୁ ସେ ଧୀରେ ଧୀରେ କରିକି ଫୁଟିବ। ତ ଭାଇ ସରି, ଆମର ଟିକେ ଘରେ ଟିକେ କଥାବାର୍ତ୍ତା ଚାଲିଥିଲା, ତ ସେଇଥିପାଇଁ ଆମେ ଏଇନା ମଟନ୍ ବସେଇଛେ। ମଟନ୍ଟାକୁ କାଢ଼ିକି ତାପରେ ଟିକେ ଲୁଣ ପକେଇକି, ତାପରେ ତାକୁ ପାଣି ଦେଇକି, ତାକୁ ଭଲକିନି ଗୋଳେଇକି ଆମେ ୟାକୁ ଏଇଠି ବସେଇ ଦେଇଛେ। ଯେତେବେଳେ ଆପଣ ୟାକୁ ଘୋଡ଼େଇ ଦେବେ, 2-4 ମିନିଟ୍ ଘୋଡ଼େଇ ଦେବେ, ତାପରେ ଆପଣ ୟାକୁ ଖୋଲିବେ। ଯେତେବେଳେ ଫୁଟିବାରେ ଲାଗିବ ଆପଣଙ୍କର, ଆପଣ ଦେଖିପାରୁଥିବେ ଭଲକିନି ଫୁଟିବାରେ ଲାଗିଛି। ତ ଯେତେବେଳେ ଆପଣଙ୍କର ଫୁଟିବ
ହଉ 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 ହଉ, ଆପଣ ବେଶୀ କହୁଛନ୍ତି, ହଉ।
आज तो पूरा गया, आज मैं पूरा गया, गया मतलब पूरा गया। ମାନେ ଆମର ଏଠି ଜଣେ ବସିଛନ୍ତି, ମୁଁ ତାଙ୍କୁ ସବୁବେଳେ ପାଣ୍ଡା ଡାକେ, ତାଙ୍କ ପେଟଟା ବହୁତ ବଡ଼ ହେଇଯାଇଛି। ଆଉ ଆଜି ଆପଣମାନେ ଗୋଟେ କଥାବାର୍ତ୍ତା କରିବି, ସେଇଟା ଗୋଟେ ବଢ଼ିଆ କମେଡ଼ି, ଆପଣ ଶୁଣିଲେ ତାକୁ ନିଶ୍ଚୟ ହସିବେ। ତ ଆମ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଏଠି ଧରିଛେ ଗୋଟେ ପେପର, ମାନେ ଓଡ଼ିଆ ନ୍ୟୁଜ୍ ପେପର। ତ ଆପଣ ଯେଉଁ ପେପର ବି ନେଇପାରିବେ। ଏଠି ଆମେ ଗୋଟେ ପେନ୍ ରଖିଛେ। ତ ଜଣେ ମଣିଷ କ'ଣ କଲା ଆପଣ ଜାଣିଛନ୍ତି? ଗୋଟେ ପେନ୍ ଧରିଲା ଆଉ ଗୋଟେ ପେପର ଧରିଲା। ସିଏ କଲା କି 3 ମାଇନସ୍ 4 କେତେ? 3 ମାଇନସ୍ 4 ତ ଆମର ଯାଇପାରିବନି, ତ ସେଠି 13 ନିଆହେବ ଅବଭିୟସଲି। 13 ମାଇନସ୍ 4 ତ ପଚରା ହେଲା, ତ ସିଏ କହିଲା 13 ମାଇନସ୍ 4, ଆମର ତ ଯାହା ବି ହେଲେ 30, sorry, 14 minus, sorry, 13 minus 4 ହେଲେ ଆମର ହେବ, ଆମ 13 minus, sorry, 14 minus 4 ହେଲେ ହବ। ରୁହନ୍ତୁ ଗୋଟେ ସେକେଣ୍ଡ। ତ ଆମର ଆନ୍ସରଟା 10 ହବ। ତ ସିଏ କ'ଣ କହିଲା ଆପଣ ଜାଣିଛନ୍ତି? ସେ କହିଲା କି 14 ମାଇନସ୍ 4 ହେଉଛି 12। ତ ଆପଣଙ୍କୁ ଏ କମେଣ୍ଟଟା ନିଶ୍ଚୟ ଭଲ ଲାଗିଥିବ। ତ ସମ୍ବାଦ ପେପର ଆମର ସବୁ ନା ଆପଣଙ୍କ ତିନିଟା ପ୍ରକାରର ପେପର ଅଛି, ଗୋଟେ ସମ୍ବାଦ, ଗୋଟେ ସମାଜ ଆଉ ଗୋଟେ ହେଉଛି ପ୍ରମେୟ। ତ ଆପଣ ଏଇ ତିନିଟା ପେପରରେ ସବୁଠୁ ବେଷ୍ଟ ପେପର ପାଇପାରିବେ ପ୍ରମେୟ ଆଉ ସମ୍ବାଦ। ତ ଆମର ଯିଏ ଏଠି ବସିଛନ୍ତି, ଭିଡ଼ିଓ କରୁଛନ୍ତି, ସିଏ ହେଉଛନ୍ତି ଆମର ପ୍ରଶାନ୍ତ ଭାଇ। ମାନେ ସେ ଆମର ୟୁଟ୍ୟୁବ୍ ଚ୍ୟାନେଲର ବହୁତ ବଡ଼। ଆଉ ମୁଁ ତାଙ୍କୁ ସବୁବେଳେ ଚିଡ଼ାଇ ଆଉ ସବୁବେଳେ କୁହେ କି ମୁଁ ତମ ଚ୍ୟାନେଲକୁ ଡିସଲାଇକ୍ କରିଦେବି ବୋଲି, ବଟ୍ ମୁଁ ସେମିତି ବିଲକୁଲ ବି କରେନି, କାହିଁକିନା ଚ୍ୟାନେଲକୁ ଆପଣ ମୁଁ ବି ଅଛି, କାହିଁକିନା ସେ ଚ୍ୟାନେଲରେ ଆମେ ସମସ୍ତେ ମିଶିକି ଆମ ଫ୍ୟାମିଲି ଗ୍ୟାଦର ହେଇକି ଅଛୁ। ତ ସେଇଥିପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିକି ଆମ ଲିଙ୍କରେ ଗୋଟେ ଡିସ୍କ୍ରିପ୍ସନ୍ ଅଛି, ତାକୁ ବି ଦେଖିଦିଅନ୍ତୁ। ତ ଆପଣଙ୍କୁ ଯେଉଁ କହିଥିଲି ସ୍ପେଶାଲ ମଟନ୍ ବିରିୟାନୀ, ତ ମଟନ୍ର ଆପଣଙ୍କୁ ଯେଉଁ ପ୍ରୋସେସଟା କହିଲି, ସେ ପ୍ରୋସେସଟା ଆପଣଙ୍କର ବହୁତ ବଢ଼ିଆ। ତାପରେ ଆପଣ ମଟନ୍ ବିରିୟାନୀ ବି ଇଜିଲି କରିପାରିବେ। ତ ସେଇ ପ୍ରୋସେସରେ ଆପଣ ସବୁ କରିପାରିବେ। ତାପରେ ଆମେ ଆଗାମୀ ପ୍ରୋସେସକୁ ଦେଖିବା। ସେତିକି ପର୍ଯ୍ୟନ୍ତ ଆମେ ଏବେ ଟିକେ ବ୍ରେକ୍ ନେଇଯିବା। ବାଇ। ତ ଆମେ ଏବେ ପୁରା ମାନେ ପୁରା ପପକର୍ନ ଖାଇକି, ନାଇଁ ଭାଇ, ପୁରା ପପକର୍ନ ଖାଇକି ଆମେ ପୁରା ଗୋଟେ ବ୍ରେକ୍ ନେଇକିରି ଆମେ ପୁରା ଆପଣଙ୍କ ସାମ୍ନାରେ ଏବେ ବସି ପଡ଼ିଛୁ। ତ ଆମେ ଏବେ କ'ଣ କରିବା? ଆମେ ଗୋଟେ ଗେମ୍ ଖେଳିବା। ମାନେ ଆମ ପାଖରେ ଅଛି ଗୋଟେ କାର୍ଡବୋର୍ଡ। ତ ଆମେ ଏଥିରେ କ'ଣ ଲେଖା ହେଇଛି ଆପଣ କେମିତି ଏକୁ ଜାଣିପାରିବେ? ପୁରା ଇଜିଲି ଆମେ ତାକୁ ଏବେ ସେମିତି କରିବା। ତ ଏଠି ଆପଣ ନେଇଯିବେ ଗୋଟେ ପେପର। ତ ସେଠି ଆପଣ ପଢ଼ିବେ। ଏଠି ଲେଖା ହେଇଛି, ମୁଁ ଯାହା ମୁଁ ଇଜିଲି ପଢ଼ିଦେଉଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ମୁଁ କେମିତି ପଢ଼ିଲି ଦେଖନ୍ତୁ। ଏଠି ଯେଉଁ ଦୁଇଟା ଆରୋ ଦିଆହେଇଛି, ଏଇଟା ଆପଣଙ୍କ ହିନ୍ଦୀର ଫୁଲ୍ ଷ୍ଟପ୍। ମାନେ ଆପଣ ଯେମିତି ଇଂଲିଶ ଏମିତି ପଞ୍ଚୁଏସନ୍ ମାର୍କ ଦିଅନ୍ତି, ଏଇଟା ସେମିତି ହିନ୍ଦୀର ପଞ୍ଚୁଏସନ୍ ମାର୍କ ମାନେ ଫୁଲ୍ ଷ୍ଟପ୍। ତ ଆପଣ ଏଇଠି ଆମ ଲେଖା ହେଇଛି, ମାନେ ଆମର ପ୍ରଶାନ୍ତ ଭାଇ ଲେଖିଛନ୍ତି ଏଇଠି ପୁରା ବେଷ୍ଟ ମସାଲା। ପ୍ରଥମ ହେଉଛି କରି ମସାଲା, ଆପଣଙ୍କୁ ପୁରା ମଟନ୍ ବିରିୟାନୀ ପାଇଁ ପୁରା ବେଷ୍ଟ। ସେକେଣ୍ଡ ହେଉଛି MDH ମସାଲା, ସେଇଟା ଆପଣଙ୍କ ପାଇଁ ମାନେ ପୁରା ପିଆଜ ରସୁଣ କଲାବେଳେ ଆପଣ ଯେଉଁ ତରକାରୀ ପକେଇବେ ସେ ତରକାରୀଟା ପୁରା ଟେଷ୍ଟ। ଆପଣ ନନଭେଜ୍ ବି କଲେ ଆପଣ ସେଥିରେ ବି ଟ୍ରାଏ କରିପାରିବେ। ଏଭରେଷ୍ଟ ମସାଲା, ଏଭରେଷ୍ଟ ମସାଲା ତ ଆପଣଙ୍କ ଘରେ କମନ୍ ଥିବ, କାହିଁକିନା ଏଭରେଷ୍ଟ ମସାଲା ଆମର ବିରିୟାନୀରେ ପଡ଼େ, ନନଭେଜ୍ରେ ପଡ଼େ, ଭେଜ୍ରେ ପଡ଼େ। କିନ୍ତୁ ପିଆଜ ରସୁଣ ନ କଲେ ଆପଣଙ୍କୁ ଦରକାର କରି ପାଉଡର, କରି ମସାଲା। ଆପଣ ସେଇଟା ବିନା ପିଆଜ ରସୁଣରେ ଆପଣ ତାକୁ ୟୁଜ୍ କରିପାରିବେ। ଯେତେବେଳେ ଆପଣ ସଂକ୍ରାନ୍ତି ହେବ କ'ଣ ଆପଣ ମସଲା ପକାଇବାକୁ ଚାହୁଁଥିବେ, ସେତେବେଳେ
ସଂକ୍ରାନ୍ତିରେ ଖାଆନ୍ତି ବିନା ପିଆଜ ରସୁଣ?
ନାଇଁ, ଆପଣ ଯେତେବେଳେ ବି ପିଆଜ ରସୁଣ ନ ଖାଉଥିବେ ତ ଆପଣ ଏଇ ଟ୍ରିକ୍ଟାକୁ ୟୁଜ୍ କରିବେ, କରି ମସାଲା। ତ ଏବେ ଆପଣଙ୍କ ଏଇଟା ପୁରା କମନ୍, ଆପଣ ଜାଣିଥିବେ। ଆପଣ କ'ଣ ଟିକେ ଭାବୁଛନ୍ତି କହିଲେ? ପୁରା ଏଇଟା ପୁରା ଆପଣଙ୍କ ଘରେ ଘରେ ପ୍ରିୟ, ଆପଣ ଘରେ ଘରେ ଥୁଆ ବି। ସେଇଟା କ'ଣ ଆପଣ ଭାବୁଥିବେ? ୟା, ଆପଣ ଯାହା ଭାବୁଛନ୍ତି ଠିକ୍ ଭାବୁଛନ୍ତି, ଚିକେନ ମସଲା। ଚିକେନ ମସଲା ତ ଆମ ଘରେ କମନ୍ ଆଉ ସମସ୍ତେ ଖାଇବାକୁ ବି ଭଲ ପାଆନ୍ତି। ଆଉ ଆମ ଚିକେନ ମସଲା ଯେଉଁ ଟେଷ୍ଟ, ତ ଆପଣ ଏକୁ ବିରିୟାନୀରେ ପକେଇଲେ ଏତେ ଟେଷ୍ଟ ଲାଗେ, ମାନେ MDH ମସଲା, ଏଭରେଷ୍ଟ ମସଲା, ଚିକେନ ମସଲା, ଏତେ କରି ପାଉଡ଼ର ପାଇଁ ବିନା ପିଆଜ ରସୁଣ କଲେ ବହୁତ ଟେଷ୍ଟ ଲାଗେ। ଆଉ ଚିକେନ ମସଲା ବି ବହୁତ ଟେଷ୍ଟ, ସବୁଥିରେ ପକେଇବେ। ଆଉ ଚିକେନ ଲେଗ୍ ପିସ୍ ଯେଉଁ ଆପଣ ବିରିୟାନୀ କରନ୍ତି, ଚିକେନ ବିରିୟାନୀ, କିନ୍ତୁ ଆମେ ଚିକେନ ବହୁତ ଖାଇସାରିଲୁଣି, ତ ଆଜି ଆମେ ମଟନ୍ ଆଣିଛୁ। ତାପରେ ଆମେ ଆପଣଙ୍କୁ ଫିସ୍ ଆଣିକି ଦେଖେଇବୁ ଆମେ କେତେ କରିଛୁ। ତ ଆପଣଙ୍କୁ ମୁଁ
ଆପଣ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଆକ୍ଚୁଆଲି ମୋତେ ବେଶୀ ଖାଇବାକୁ ଭଲ ଲାଗେ, ଆପଣ ତ ଜାଣିଥିବେ, ଆପଣଙ୍କୁ ଯେଉଁ ସ୍ପେଶାଲ ପ୍ରିୟ କଙ୍କଡ଼ା।
ମାନେ ବାସ୍ନା ଆସିଲେ, ଅନ୍ୟ ଘରୁ ବାସ୍ନା ହେଲେ ଶୁଙ୍ଘି ଶୁଙ୍ଘି ଯାଇ ଖାଇବାକୁ ଭଲ ଲାଗେ କି?
ସେ ଚିଡ଼ଉଛନ୍ତି ଆପଣ।
ନାଇଁ, ସେ ବଡ଼ ହେଇଗଲାଣି ଏବେ। ଆଗ ଟୁଇଁଟେ ଥିଲା ତ ପଳଉଥିଲା ବିଲେଇ ଲେଖେ।
ତ ଆପଣ ଦେଖୁଛନ୍ତି ଆମର ଚ୍ୟାନେଲ। ତ ମୋର ସବୁଠାରୁ ଫେଭରେଟ୍ ହେଉଛି କଙ୍କଡ଼ା, ଚିଙ୍ଗୁଡ଼ି, ମଟନ୍ ଆଉ ଚିକେନ୍। ମାଛ ମୋତେ ବେଳେବେଳେ ଖାଇବାକୁ ଇଚ୍ଛା ଲାଗେ ଆଉ ଅଣ୍ଡା ବି ମୋତେ ବେଳେବେଳେ ଖାଇବାକୁ ଇଚ୍ଛା ଲାଗେ, କିନ୍ତୁ ଏ ଚାରିଟାକୁ ମୋତେ ସବୁଠୁ ଭଲ ଲାଗେ ମିନ୍ସ ଚିକେନ୍। ଚିକେନଟା ହେଉଛି ଆପଣଙ୍କର ସମସ୍ତ ଫେଭରେଟ୍ ଥିବ। ଯେଉଁମାନେ ଖାଉନଥିବେ ସେମାନେ ବି ଟିକେ ମିସ୍ କରନ୍ତୁନି।
ଆଉ ଖାଉନଥିବେ ଯେଉଁମାନେ, ତାକୁ ଟିକେ ମନ ବି ପକାନ୍ତୁ। ଆପଣ ଯେମିତି ଖାଉଥିଲେ, ତ ମନେ ପକାଇଲେ ଆଉ କିଛି ବି ନାହିଁ। ତ ଚିକେନ୍ ଆପଣ ତ ଖାଇବା ଛାଡ଼ି ସାରିଲେଣି। ତ ମୁଁ ଏବେ ଚିକେନ୍ ଖାଉଛି ତ।
ଏ ଚଣ୍ଡି କେତେ ଭକ ଭକ ହଉଛି।
ତ ଆମେ ଏବେ ଆଉ ଗୋଟେ ବ୍ରେକ୍ ନେଇଯିବା। ସେତିକି ପର୍ଯ୍ୟନ୍ତ ଆଉ bye, see you next video. ଏଠି ଆମର ଅଛନ୍ତି ପ୍ରଶାନ୍ତ ଭାଇମାନେ, ଆମର ହଉଛନ୍ତି ଡଗି କୁକୁର।
ଡଗି କୋଡ଼େ?
ଡଗି, ଭାଲୁ, ପେଟୁ, ଡଗି, ଭାଲୁ, ପେଟୁ, doggy, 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 doggy. Total ବି ସୁନ୍ଦର ନୁହେଁ। ଆପଣ ଯେତିକି ଗୋରା ଦେଖୁଛନ୍ତି, ଆପଣ ସେତିକି ଡି ଡବଲ୍ କଳା। ମାନେ ଆମେ ଏଇନା ଫିଲ୍ଟରରେ ଅଛୁ। ମୁଁ ଯେତିକି ଗୋରାକୁ ସିଏ ତାଙ୍କ ଫଟୋଟା ପୁରା ଫିଲ୍ଟରରେ ପକେଇ ଦେଇଛନ୍ତି, ସେଇଥିପାଇଁ ଏତେ ଗୋରା ପଡ଼ୁଛନ୍ତି। ମୁଁ ଟୋଟାଲି ଫିଲ୍ଟରରେ ପକେଇନି। ଆପଣ ଦେଖିପାରୁଥିବେ ମୋ ହାତ ଗୋଡ଼ ସବୁ ହେଉଛି ଆମ ଘର। ତ ୟା ପୂର୍ବ ଯେଉଁ ଆମେ ଥିଲୁ, ତ ଭାଇଙ୍କ ହାତ, ମାନେ ପ୍ରଶାନ୍ତ ଭାଇଙ୍କ ହାତ, ସେ ଫୁଲ ତଳୁ ସେ ମାନେ ସେ ପାଚେରୀରେ ସେ ଉଳେଇଥିଲା, ପାଚେରୀ ଉପରକୁ ସେ ମାନେ ଗଛଟା ଫୁଲ ତୋଳିଲା ବେଳେ ଜଷ୍ଟ ଶିଉଳି ଥିଲା ଗୋଟେ।
ଏଟା କେବଳ କଥା ସେ ମନେ ରଖିଛି, ଚଣ୍ଡି ସବୁ କହୁଛି।
ଶୁଣନ୍ତୁ, ଏଠି କାର ଥିଲା, ଶୁଣନ୍ତୁ, ଏଠି ପାଚିଟା, ଏଠି କାରଟା, ସେ ସେଇ ମଝିରେ ମଝିରେ ପଇଲେ।
ବିଲେଇ।
ତ ଆଉ ଥରେ କ'ଣ ହେଇଥିଲା, ଆମ ଗାଡ଼ିରେ ଯାଇଥିଲେ। ଆପଣ ଜାଣିଥିବେ ସ୍କୁଟି ଚଲେଇବାଟା କେତେ ମୁସ୍କିଲ, ବାଇକ୍ ଠୁ ସ୍କୁଟି। ତ ସରି, ଆମ ପାଖରେ ଡିଷ୍ଟର୍ବାନ୍ସ ଥିଲା। ତ ଏମିତି ହେଇକି ଏଠି ପାଚି ଥିଲା, ଏଠି କାର ଥିଲା, ତା ମଝିରେ ସଡନଲି ପଡ଼ିଗଲେ। ତ ଥର୍ଡ଼, ଆପଣ ଜାଣିଥିବେ ସ୍କୁଟି ଚଲେଇବାଟା ଆପଣଙ୍କ ପାଇଁ କେତେ ମୁସ୍କିଲ ହେଇପାରେ। ତ ସେଇଥିପାଇଁ ଆପଣ ଜାଣିଥିବେ ସ୍କୁଟି ଚଲେଇବାଟା କେତେ ମୁସ୍କିଲ। ଆଉ ସେ ସ୍କୁଟିରେ ଉଠାଣଟା ଗୋଟେ ଥିଲା, ମାନେ ଆପଣ ଯେଉଁ ଏମିତି ଏମିତି ବୁଲିକିରି ଯେଉଁ ଗୋଟେ ଉଠାଣଟା ଥାଏ, ସେମିତି ଥିଲା। ତ ସେ ସିଧା ଆସିକି ଉଠାଣରେ ଉଠି ପାରିଲେନି। ତ ସେଇଥିପାଇଁ ସଡନଲି ସେ ବ୍ରେକ୍ ମାରିଦେଲା ବେଳକୁ ଓଲଟି, ସେଇଥିପାଇଁ ତାଙ୍କର ମାନେ ଏଉଠୁ ମାନେ ହାତ ପର୍ଯ୍ୟନ୍ତ ପୁରା ଫ୍ରାକ୍ଚର ହେଇଯାଇଥିଲା।
ସ୍କୁଟି ନୁହଁ, ବାଇକରେ।
ତ ସେ ଏଠି
ମାନେ ଇଏ ଲଗାତାର 4 ବର୍ଷ ପୂର୍ବରୁ ହେଇଥିଲା ମୋର। ଥରେ ସେ କାନ୍ଥରୁ ପଡ଼ିଯାଇଥିଲି, ଫୁଲ ତୋଳୁଥିଲି, ଏଇଟା ଟିକେ ଫ୍ରାକ୍ଚର ହେଇଯାଇଥିଲା, ଭଲ ହେଇଗଲାଣି। ତାପରେ ଗୋଟେ ଶିଉଳିରେ ଗୋଡ଼ ଖସିଗଲା, ସିଏ ତ ଗଲା ମୋର।
ସେ ପାଚେରୀ ଉପରେ ସେଉଳି ଥିଲା ଆଜ୍ଞା, ସେ ମିଛ କଥା କହୁଛନ୍ତି। ହଁ, ତାପରେ
ସବୁ ମୋର ପର୍ଦ୍ଦାଫାଶ କରିବୁ ନା କ'ଣ?
କୁହନ୍ତୁ, କୁହନ୍ତୁ, ତାପରେ କୁହନ୍ତୁ।
ତାପରେ ଗୋଟେ ଗାଡ଼ିରେ ଗାଡ଼ି ଯାଉଥିଲି, କୁକୁର ପଳେଇ ଆସିଲା, ସିଏ ଗୋଟେ ଗଲା। ଏମିତି ଗୋଟେ ଗୋଟେ କାହାଣୀ ଅଛି ଆଉ।
ତାପରେ ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କ ଯୋଉ ନ୍ୟୁଜ୍ଟା ମାନେ ଯେତେବେଳେ ଆପଣଙ୍କୁ ମୁଁ ଏଇନା ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ତ ଭାଇ ଆମର ମୁଁ ଯେତେବେଳେ ସକାଳେ ଶୋଇଥାଏ, ସେ ମୋତେ ଡାକିବା ପୂର୍ବରୁ ଭିଡ଼ିଓ କରିକି ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋତେ ବ୍ଲାକମେଲିଂ କରୁଛନ୍ତି କି ଭାଇରାଲ୍ କରିବାକୁ।
ମୁଁ
ତ ଆପଣମାନେ କ'ଣ କହୁଛନ୍ତି? ଭାଇରାଲ୍ କଲେ ଆପଣମାନେ ସବୁଠୁ ମାନେ କହିବେ, ଆପଣ ତାଙ୍କୁ ଶୋଧିବେ ଆଉ ଡିସଲାଇକ୍ ବି ସବୁ ମାରିଦେବେ, ଗୋଟାଏ ବି ତ ଲାଇକ୍ ଦେବେ, ଆପଣଙ୍କୁ ମୋଟରୁ ଖାଇବେ। ଆପଣ ଜାଣିଛନ୍ତି, ନ୍ୟୁଜ୍ରେ ଜଣେ କହିଲେ ଯିଏ ଭୋଟ ଦେବ ଏକା ଦିନକରେ ଠେଙ୍ଗା ଖାଇବ। ତ ଆପଣଙ୍କୁ ଫନି କରୁଥିଲି ମୁଁ। ତ ହାଏ, ଆମେ ଆଜି ପୁଣି ଆସି ପେସେଣ୍ଟ ଭାଇଙ୍କ ପାଖକୁ ପଳେଇ ଯାଇଛୁ। ତ ଫୋନ୍ଟା ଟିକେ ଧରନ୍ତୁ। ତ ମଟନ୍ ବିରିୟାନୀ ସେ କହୁଛନ୍ତି, କେବେ ମୁଁ ଦେଖିପାରିବିନି। ତ ଆମେ ଏଠି ରଖିଛେ ମାଜା ବୋତଲ, ମାଜା।
ଇଏ ଫୁଲ୍ କମେଡି କରିବାରେ ବ୍ୟସ୍ତ।
ପିଇଦେବା। ତମେ ତ କହିଥିଲ କମେଡି କରିବୁ।
ଖାଲି comedy। ଖାଲି କମେଡି, ଆଉ କିଛି ଆସୁନି। ପାଠ ତ ଜିରୋ, ଗଧଟା।
ଏଇଟା ଗଧଟା, ଟେବୁଲ ଆସୁନି, ମାନେ ହରିଣ ଏଇ ଯୋଉ କ'ଣ ପ୍ଲସ୍ ମାଇନସ୍ ଆସୁନି, ଡିଭିଜନ ମଲ୍ଟିପ୍ଲିକେସନ ଠିକ୍ସେ ଆସୁନି, କାଲକୁଲେଟର କଲେ ବି ଭୁଲ କହୁଛନ୍ତି। ତାମାନେ ପିଲା କ'ଣ?
କାଲକୁଲେଟର କ'ଣ ପାଇଁ କରିବି? ତ ମୋବାଇଲ ଅଛି, କାଲକୁଲେଟର ଅଛି।
କାଲକୁଲେଟର ମୁଁ କ'ଣ କହିଲି? କାଲକୁଲେଟର ଯୋଉ କର, ସେଇଟା ତମେ ଯୋଉ କର।
ପେଟ ଆଡ଼େ କଣ?
ହଁ, ୟେସ୍ ମଦର, ୟେସ୍ ମଦର। ତ ଆମେ ଏଠି ରଖିଛେ ପେଟ କମିବା ପାଇଁ, ମାନେ ଆମର ଫାର୍ଷ୍ଟ ପଏଣ୍ଟ। ତ ଫାର୍ଷ୍ଟ ପଏଣ୍ଟ ଆମର ହେଲା, ଆପଣ ପାଖରେ ଥିବ କ'ଣ ତ ଗୁଜୁରାତି। ଗୁଜୁରାତି ଆପଣ ଦୁଇଟା ନେବେ। ଆପଣ ଗରମ ପାଣି ଥିବ, ଗରମ ପାଣି ପ୍ରଥମେ ପକେଇକି ତାପରେ ଆପଣ ଯଦି ଲୁଣ ପାଣି, ଯଦି ଲୁଣ ଟିକେ ପକେଇଦେବେ। ତାପରେ ଆପଣ ଗୁଜୁରାତି ଚୋପାଟାକୁ ଛଡ଼େଇ ଦେଇକି ସେଥିରେ ଆପଣ ପକେଇ ଦେଇକି ତାପରେ ଆପଣ ତାକୁ ଫୁଟେଇବେ। ଫୁଟେଇ ସାରିଲା ପରେ ଆପଣ ଯେଉଁ ତାର ଯେଉଁ ରସ ବାହାରିବ, ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇକି ତାକୁ ମିକ୍ସ କରିଦେବେ। ଟିକେ ଅଦା ଛେଚିକି ତାପରେ ତା ଯେଉଁ ରସଟା ଟିକେ ପକେଇଦେବେ।
କ'ଣ ହବ?
ତାପରେ ଆମ ଗ୍ୟାସ୍ ପଳେଇବ, ପେଟ ବି କମିଯିବ। ତାପରେ ୟାକୁ ସବୁଦିନ କଲେ ବି ଭଲ ରୁହେ। ଏବେ ଚାଲନ୍ତୁ ଆମର ସେକେଣ୍ଡ ପଏଣ୍ଟ ଦେଖିବା। ସେକେଣ୍ଡ ପଏଣ୍ଟ ହେଲା, ଆପଣ ଯଦି ଏକୁ ନ ଫାର୍ଷ୍ଟ ପଏଣ୍ଟ ଯଦି ନ କରିପାରୁଛନ୍ତି, ସେକେଣ୍ଡ ପଏଣ୍ଟ ଯଦି କରିବେ, ଆପଣଙ୍କ ପାଖରେ ଗରମ ପାଣି, ଗରମ ପାଣି ସବୁ ଜିନିଷରେ ସଲ୍ଭ କରିଦିଏ। ଯଦି ଆପଣଙ୍କ ପାଖରେ ଗରମ ପାଣି ଥିବ ତ ଗରମ ପାଣି ନେବେ। ଗରମ ପାଣି ନେଇକି ଆପଣଙ୍କ ପାଖରେ ହଳଦୀ, ହଳଦୀ ତ ପିଠା ଗରମ କରି ଛାଡ଼ନ୍ତୁ, ଲେମ୍ବୁ ସେଥିରେ ପକାଇଦେବେ। ତାପରେ ତାକୁ ମିକ୍ସ କରିଦେବେ। ସବୁ ସକାଳୁ ମୁହଁ ନ ଧୋଇକି ତାକୁ ପିଇବେ। ଆଉ ପିଇ ସାରିଲା ପରେ ଆପଣଙ୍କ ରିଜଲ୍ଟଟା ସବୁବେଳେ ପିଇକି ତାପରେ 7 ଦିନ ଲାଗିପାରେ, ମାସେ 2 ମାସ ଲାଗିପାରେ, ବର୍ଷେ ବି ଲାଗିପାରେ।
ଯେତିକି ସବୁ ଭଡ଼ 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 ହେଉଛି, ଆଉ କିଛି ଜଣା ନାହିଁ ତାକୁ।
ଶୁଣନ୍ତୁ, ମୋତେ ସବୁ ଜଣା ଅଛି, କାହିଁକିନା ମୁଁ ଡକ୍ଟର। ତ ଆପଣ ସେମିତି କରିଦେବେ। ସେମିତି କରିସାରିଲା ପରେ ଆପଣ ଯଦି ଏଇଟା ବି ହେଇପାରୁନି, ତାହେଲେ ଥାର୍ଡ଼ ପଏଣ୍ଟ, ଆପଣଙ୍କ ପାଖରେ ତ ଘରେ ସମସ୍ତଙ୍କ ପାଳୁଅ ଥିବ, ତ ପାଳୁଅ ନହେଲେ ଆମର ଯେଉଁ କ'ଣ ତାକୁ ତ କୁହନ୍ତି, ଯେଉଁ ବ୍ଲାକ୍ ସିଡ଼୍, ମାନେ କ'ଣ ତାକୁ ତ ଗୋଟେ କୁହନ୍ତି?
କ'ଣ?
ଯେଉଁ ବାପା ଯେଉଁ ବନେଇଥିଲେ।
Black seed.
Black seed ମାନେ ଆପଣଙ୍କୁ ମାନେ କ'ଣ ତ ପାଳୁଅ ନେଇଯିବେ। ପାଳୁଅ ପ୍ରଥମେ ପାଳୁଅ, କାହିଁକିନା ପାଳୁଅ ଯଦି ନ ପିଅନ୍ତି, ଖାଲି ତାକୁ ଥଣ୍ଡା ପାଣିରେ ରାତିରେ ଆପଣ ତାକୁ 2 ମିନିଟ୍ ଭିତରେ ବି କରିପାରିବେ। କ'ଣ ତ ତା ନା?
ଭୁସି।
ଭୁସି, ହଁ, ସେଇଟା ଭୁସି ପିଇ ପାରିବେ, ନହେଲେ କ'ଣ ତ ନାଣ୍ଡି ମଗୁଲି, ହଁ।
ମିଶ୍ରି। ନାଣ୍ଡି ମଗୁଲି ନା ଭୁସୁ? ମିଶ୍ରି, ମିଶ୍ରି।
ମୋ ଷ୍ଟେପ୍ଟା ଜାଣନ୍ତୁ। ପ୍ରଥମେ ପାଣି ନେଇଯିବେ, ରାତିରେ ନେଇକି ପାଳୁଅ ପକେଇ ଦେଇକି ତାକୁ ମିକ୍ସ କରିସାରିଲା ପରେ ଆପଣ ନେଇଯିବେ ମିଶିରି। ଆପଣ ଯଦି ମିଶିରି ସବୁକୁ ମିକ୍ସ କରିକି ପିଇବାକୁ ଚାହୁଁଛନ୍ତି, ତାହେଲେ ମିଶିରି ନେଇଯିବେ। ମିଶିରି ନେଇକି ପକେଇଦେବେ, ତାକୁ ଭିଜିବା ପାଇଁ ବି ରଖିଦେବେ। ପାଣିରେ ପକେଇକି ଆମର ଯେଉଁ ନାଣ୍ଡି ମଗୁଲି ମଞ୍ଜି ତାକୁ ଟିକେ ପକେଇଦେବେ, ମିଶିରି ଏଇ ଯେଉଁ କ'ଣ ତ ତା ନାଁ? ଭୁସି ପକେଇଦେବେ। ତାପରେ ତାକୁ ମିକ୍ସ କରିଦେବେ। ତାପରେ ହେଇଗଲା ଆମର। ତାକୁ ସକାଳୁ ସବୁଦିନ ମୁହଁ
ଏଇଟା ଦେଖନ୍ତୁ, ବାସୁମତୀ ଚାଉଳକୁ।
ଘିଅ ଶୁଣୁ, ତେଲ ଘିଅ ତାତିଲା, ତେଲ ଘିଅ ଦୁଇଟା ମିଶେଇ ଦେବେ, ରିଫାଇନ୍ ତେଲ। ତା ଦେହରେ ଗୋଟା ମସଲା, ଯେଉଁ କଳା ଅଳେଇଚ, ଧଳା ଗୁଜୁରାତି, ଡାଲଚିନି, ଲବଙ୍ଗ, ଜାଇତ୍ରୀ, ଜାଇଫଳ, ଅନାସୀ ଫୁଲ ସବୁ ପଇଲା ତେଲରେ, ଗରମ ତେଲରେ ପଇଲା, ତେଜପତ୍ର ପଇଲା, ତାପରେ ପିଆଜ ପଇଲା, ତାପରେ ଭଜା ହେଉଛି। ଭଜା ହେଲା, ମସଲା ପଡ଼ିବ। ମସଲା କଷା ହେଇକିରି ତାପରେ ମଟନଟା ସିଝା ହେଉଛି, ଗୋଳା ହେବ। ଆଉ ଗୋଳା ହେଇକି ରହିଲା। ଭାତଟା ଏପଟେ ହେଲା। ଭାତ ଦେହରେ ତେଲ ଟିକେ ପଇଲା, ସବୁ ଏସେନ୍ସ ଟିକେ ଟିକେ ଭାତ ଦେହରେ ଛଡ଼ା ହେଲା। ସେ ଟିକେ ଦର ମାନେ ବାରଣା 60-40 ଥିବ କରିଦେଇକିରି ଗାଳିଦେବ। ଗାଳି ଦେଇକି ତାପରେ ତା ଦେହରେ ଗୋଳେଇକି ନହେଲେ ଇଏ କରିବ ଆଉ କ'ଣ।
ଏବେ ମସଲା ଦେଇ କଷା ହେଇଛି, ଏବେ ଆଳୁ ବି ଛଣା ହେଇଛି।
ହଁ।
କ'ଣ ହେଇଛି? ବିରିୟାନୀ ମସଲା।
ବିରିୟାନୀ ମସଲା ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା।
ଗରମ ମସଲା ଏତିକି ଭିଜେଇ ଦେବେ। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବେ। ହଳଦୀ ପଡ଼ିଥିଲା।
ପିଆଜରେ କଷା ସହିତ ଆଳୁକୁ ପିଆଜଟା ହଳଦୀ ପକେଇଲେ, ତାପରେ ଅଦା ରସୁଣ ପେଷ୍ଟ ପକେଇବେ। କାହିଁକି ନା ଅଦା ରସୁଣ ପେଷ୍ଟଟା ପକେଇଲା ବେଳକୁ ଆଉ ଛିଟିକିବନି ହଳଦୀଟା ପକେଇଲେ ଦେହକୁ।
ଓହୋ।
ଚାଲିଛି ଚାଲିଛି।
ଏମିତି ଧନିଆ ନା ରହ।
ପୋଦିନା।
ଏ ପୋଦିନା।
ଏଇ ଟମାଟୋ ଚାରିଟା ଖଣ୍ଡେ ଧୋଇକି ଆଣିଛୁ।
ହଁ, ଲୁଗା ଶୁଖେଇ ଦେବି।
ସବୁ ଶୁଖେଇ ଦେଇଛୁ ବେଶୀ ଟିକେ ସାଇଜରେ।
ପୋଦିନାଟା ପକେଇଲେ କ'ଣ ହୁଏ?
ମାନେ ବିରିୟାନୀ ଫ୍ଲେଭରଟା ଆସେ ଆଉ ଡାଇଜେସନ୍ ହୁଏ।
ଯେଉଁ ଗୁଣ୍ଡ ମସଲା ବତୁରେଇଥିଲେ, ସେଗୁଡ଼ା ଆଡ଼୍ କରିଦେବେ ଏଠି। ତାପରେ ଲଙ୍କା ପାଉଡ଼ର ପକାଇବେ ଆପଣ ଟିକେ ରାଗ ଅନୁସାରେ। ଗୋଟେ ଟମାଟୋ ପକେଇକି, ହଁ, ଯେତିକି ଟମାଟୋ ପକେଇବା କଥା ପକେଇବେ ଆଉ।
ତାପରେ କ'ଣ କରିବ ନା?
ଏଇଟା ଆମେ ଗୋଟେ ଜାଗା ନେଇଥାନ୍ତୁ ଯେ ଜାଗାର ସର୍ଟେଜ୍ ଅଛି ବୋଲି ଡବଲରେ ଆମେ ନେଉଛୁ। ଏଇଟା ଆମେ ପାଣି ନେଇଯିବା, ତାପରେ ଲୁଣ, ତାପରେ କିଛି ରିଫାଇନ୍ ତେଲ।
ତେଲ ଟିକେ ଆଡ଼୍ କରିବ।
ତେଲ ଟିକେ ଆଡ଼୍ କରିବେ।
ଯୋଉ ଭାତ ଗୋଟା ଗୋଟା ହେବା ପାଇଁ।
ଆଉ ଏଇଠି ଦେଖନ୍ତୁ, ଚାଉଳ ଆମେ ବତୁରେଇ ଦେଇଥିବା। ବତୁରେଇଲେ କ'ଣ କି ଚାଉଳଟା ଭାଙ୍ଗିବନି ଆଉ ଯେତେ ଶୀଘ୍ର ହେଇଯିବ ବିରିୟାନୀଟା କଲେ। ଯେତେ ଆପଣ ଲମ୍ବା ଚାଉଳ ନେବେ, ସେତେ ଆପଣଙ୍କ ବିରିୟାନୀଟା ଭଲ ହେବ। ଏଇଟା ମନେ ରଖିଥିବେ ନିହାତି ଭାବେ। ଆଉ ଆପଣଙ୍କୁ କ'ଣ କେମିତି କ'ଣ କଲେ କେମିତି ଆପଣଙ୍କୁ ଆସୁଛି, ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏଇଟା ଦେଖନ୍ତୁ, କିଛି ଆମେ ଗରମ ମସଲା ଶୁଖା ନେଇଯିବା, ଯେଉଁଟାକି ଆମେ ଭାତରେ ପକାଇବା, ମାନେ ଗରମ ପାଣିରେ ଯେଉଁ ରାଇସ୍ଟା କରିବା ସେଇଟା ପକାଇବା। ଏଇଟା ଆମର ଡାଲଚିନି, ଇଏ ହେଉଛି ଗୁଜୁରାତି, ଇଏ ହେଉଛି ଅନାସୀ ଫୁଲ, ତାପରେ ଇଏ ହେଉଛି କବାବ ଚିନି। ଇଏ ନାଇଁ ନାଇଁ, କବାବ ଚିନି ହେଉଛି ଇଏ ଅଛି, ଏଇଠି ଗୋଟେ ଅଛି ଗୋଲମରିଚ ଟାଇପ୍ର। ଇଏ ହେଉଛି କବାବ ଚିନି। ଏ କବାବ ଚିନି ଏମିତି ଲମ୍ବା ଲମ୍ବା ଥିବ, ଆପଣ ବି ସୋରୁମ୍ରୁ ବି ପାଇପାରିବେ। ତାପରେ ଇଏ ହେଉଛି ଜାୟତ୍ରୀ, ଏ ଫୁଲ ଟାଇପ୍ର, ହଳଦିଆ ଫୁଲ ଟାଇପ୍ର ଜାୟତ୍ରୀ। ତାପରେ ଲବଙ୍ଗ, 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 ଆଉ ହଁ, ଏତିକି ଜିନିଷ ନେବେ। ଆଉ ଗୋଲମରିଚ, ସରି, ଗୋଲମରିଚ, ହଁ, ଗୋଲମରିଚ, ଏଠି ଗୋଲମରିଚ ନେଇଯିବେ। ତାପରେ ଏଗୁଡ଼ାକୁ ଆଡ଼୍ କରିଦେବା। ତାପରେ ଯେଉଁ ଶୁଖା ମସଲା ଆପଣଙ୍କୁ ଦେଖେଇଲି, ଏଇଟା ଟିକେ ପକେଇବେ ଆଉ ସେଟାର ବାସ୍ନା ପାଇଁ, ଆଉ ଫ୍ଲେଭରଟା ଆସିବ। ଏଠି ଦେଖନ୍ତୁ, ଆମେ ମସଲା କଷିଲା ପରେ ସେଇ ସିଝା ହେଇଥିବା ମଟନକୁ ପକାଇଦେବା। ଆଉ ତା ସାଙ୍ଗରେ ପୋଦିନା ଖଣ୍ଡ ଖଣ୍ଡ କରିକି ତାକୁ କାଟିଥିବେ, ସେଇଟାକୁ ପକାଇଦେବେ। ତାପରେ ଏ ଟାଇପ୍ର ଭାତ ହେଇଗଲା। ତାପରେ ଏସେନ୍ସଟା ପକାଇଦେବେ। ମୁଁ ଏସେନ୍ସଟା ଆପଣଙ୍କୁ ଦେଖେଇବି। ଏସେନ୍ସଟା ଟିକେ ଦେଲେ ଦେଖେଇବି। ବିରିୟାନୀ ଏସେନ୍ସ ପକାଇବେ। ଇଏ ହେଉଛି ବିରିୟାନୀ ଏସେନ୍ସ। ଏଇଟାକୁ ଆପଣ ବୋଲେ ଫ୍ଲେଭରଟା ଆସିବ। ଏଇଟାକୁ ଯେକୌଣସି ମାର୍କେଟରେ ଆପଣଙ୍କୁ ମିଳିଯିବ।
ଏ ପୁଅ, ଯଦି ଯିବ ଏଇଟା ଯଦି ପାରିବ, ନହେଲେ ପାରିବନି।
ତାପରେ ଆଳୁ ଆଡ଼୍ କରିଦେବେ। ତାପରେ କୋଇରା ଜଲ ପକାଇବେ ଡାବରର।
ଏଗୁଡ଼ା ଆଉ ଏଠି ଯିବ।
ଗରମ ମସଲା ଆଉ ଚିଜ୍କୁ ଦେଇଦେବେ। ତାପରେ ଆପଣ ଥାଳି ଘୋଡ଼େଇବେ, କିଛି କେଉଁ ପ୍ଲେଟ୍ ଘୋଡ଼େଇକି ତାକୁ ଦମ୍ ଦେଇଦେବେ। ଏବେ ଆମେ କଚୁମ୍ବର ତିଆରି କରିବା। ତା ପାଇଁ ହେଉଛି ଗ୍ରାଇଣ୍ଡର ଜାର୍ରେ ସେ ଧନିଆ ପତ୍ର, ତାପରେ କଞ୍ଚା ଲଙ୍କା, ପୋଦିନା ପତ୍ର, ଆଉ କିଛି ଆଡ଼୍ କରା, ତାପରେ ଦହି କିଛି ଆଡ଼୍ କରିଦେବେ। ବିରିୟାନୀ ପ୍ରସ୍ତୁତ ହେଇଯାଇଛି। ବିରିୟାନୀ ସହିତ କଚୁମ୍ବର, ଏଇଭଳିଆ ମଟନ୍ ପଡ଼ିଛି। କେମିତି ଷ୍ଟାଇଲ୍ ଦେଖନ୍ତୁ, ମାନେ କେଉଁ ଟାଇପ୍ର ହେଇଛି, ଘରୋଇ ଟାଇପ୍ର, ପୁରା ସିଝି ଯାଇଛି। ଯିଏ ବି ସେମିତି କରିବେ, ଏଇ ଟାଇପ୍ର ବି କରିବେ। ଆଉ ଯିଏ କରୁଛନ୍ତି ଆଉ କେମିତି ଲାଗିଲା, ବନେଇ ଖାଆନ୍ତୁ ଏଇ ଟାଇପ୍ର, ଆଉ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଆଳୁ କେମିତି ଛଣା ହେଇଛି।